ଆଜିଠୁ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଶିଳ୍ପ ବିଭାଗର ଟିମ୍ ମଧ୍ୟ ପଶ୍ଚିମବଙ୍ଗ ଯିବେ। ଆସନ୍ତାକାଲି ହେବ ଇନଭେଷ୍ଟର୍ସ ମିଟ୍। ଏହା ପୂର୍ବରୁ ହାଇଦ୍ରାବାଦରେ ହୋଇଥିଲା ଇନଭେଷ୍ଟର୍ସ ମିଟ୍। ହାଇଦ୍ରାବାଦରୁ ଆସିଥିଲା 67,000 କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ। ଏମିତିକି 27,000 କୋଟିରୁ ଅଧିକ ଟଙ୍କାର 13ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ହାଇଦ୍ରାବାଦରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହୋଇଥିଲା, ଅନେକ ସଫଳତା ରହିଥିଲା ଏବଂ ଆଜିଠୁ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି, କାରଣ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବାକୁ ଯାଉଛି ନେକ୍ସଟ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଶିଳ୍ପ ବିଭାଗର ଟିମ୍ ମଧ୍ୟ ପଶ୍ଚିମବଙ୍ଗ ଯିବେ। ଆସନ୍ତାକାଲି ଇନଭେଷ୍ଟର୍ସ ମିଟ୍ ହେବ। ଏହା ପୂର୍ବରୁ ହାଇଦ୍ରାବାଦରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହୋଇଥିଲା, ସେଥିରେ ଅନେକ ପୁଞ୍ଜି ରାଜ୍ୟକୁ ଆସିଥିଲା। ହାଇଦ୍ରାବାଦରୁ ଆସିଥିଲା 67,000 କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ। ଏମିତିକି 27,000 କୋଟିରୁ ଅଧିକ ଟଙ୍କାର 13ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ତେଣୁ ବର୍ତ୍ତମାନର ନଜର ରହୁଛି କୋଲକାତା ଇନଭେଷ୍ଟର୍ସ ମିଟ୍ ଉପରେ। ସେଥିରେ କେତେ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି, ଓଡ଼ିଶାକୁ କେତେ ପୁଞ୍ଜିନିବେଶର ପ୍ରସ୍ତାବ ଆସୁଛି, ତା ଉପରେ ରହୁଛି ବର୍ତ୍ତମାନ ନଜର। ଆଜିଠୁ 3 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଯିବାର ରହୁଛି ଏବଂ ସାଥିରେ ଶିଳ୍ପମନ୍ତ୍ରୀ ମଧ୍ୟ ଯାଉଛନ୍ତି। ଆସନ୍ତାକାଲି ପଶ୍ଚିମବଙ୍ଗରେ ହେବ ଇନଭେଷ୍ଟର୍ସ ମିଟ୍। ପୁଞ୍ଜି ଆଣିବାକୁ ଇଏ ପଶ୍ଚିମବଙ୍ଗ ଗସ୍ତ ମୋହନ ସରକାରଙ୍କର। ହାଇଦ୍ରାବାଦରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହୋଇଥିଲା, ସେଥିରେ ରାଜ୍ୟକୁ ସଫଳତା ମିଳିଥିଲା। 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ସେହି ସବୁ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ପ୍ରସ୍ତାବ ରହିଛି। ଆହୁରି ଅନେକ ଗୁଡ଼ିଏ ପ୍ରସ୍ତାବ ବି ରହିଛି ପୁଞ୍ଜିପତିଙ୍କ ପଟରୁ। ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହେବ, ସେଥିରେ କ'ଣ ଆଶା କରାଯାଉଛି, କେତେ ମାତ୍ରାରେ ପୁଞ୍ଜିନିବେଶର ପ୍ରସ୍ତାବ ରାଜ୍ୟ ପାଇଁ ଆସୁଛି, କେତେ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି, ତା ଉପରେ ରହୁଛି ନଜର। ତେବେ ହାଇଦ୍ରାବାଦ ପରେ ନେକ୍ସଟ ଇନଭେଷ୍ଟର ମିଟ୍ ରହୁଛି କୋଲକାତାରେ ଏବଂ ଆଜିଠୁ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତିମାନଙ୍କୁ ନେଇ ଇନଭେଷ୍ଟର୍ସ ମିଟ୍ ହେବାକୁ ଯାଉଛି। ଆସନ୍ତାକାଲି ପଶ୍ଚିମବଙ୍ଗରେ ସେ ଇନଭେଷ୍ଟର୍ସ ମିଟ୍ ହେବ। ସେଥିରେ ଅନେକ ଗୁଡ଼ିଏ ଆଲୋଚନା ରହୁଛି। ଓଡ଼ିଶା ଶିଳ୍ପ ପ୍ରତି କେତେ ମାତ୍ରାରେ, ଓଡ଼ିଶାର ଶିଳ୍ପ କ୍ଷେତ୍ର ପ୍ରତି କେତେ ମାତ୍ରାରେ ଆକର୍ଷିତ ହେବେ ପୁଞ୍ଜିପତିମାନେ ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ଭରପୁର ସମ୍ପଦ ରହିଛି, ତାକୁ କେତେ ବିନିଯୋଗ କରାଯାଇପାରିବ, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହୁଛି ପୁଞ୍ଜିପତିମାନଙ୍କ ପ୍ରତି। ତେଣୁ ସେ ସବୁକୁ ନେଇ ଆସନ୍ତାକାଲି ଯେତେବେଳେ କୋଲକାତାରେ ଇନଭେଷ୍ଟର୍ସ ମିଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ତାଙ୍କ ସହିତ ଶିଳ୍ପମନ୍ତ୍ରୀ, ସଚିବ ଯାଉଛନ୍ତି। ତେଣୁ ଇଏ ସବୁକୁ ନେଇ ଆସନ୍ତାକାଲିର ଇନଭେଷ୍ଟର୍ସ ମିଟ୍ ଉପରେ ସାରା ରାଜ୍ୟର ନଜର ରହୁଛି ଯେ ଇଏ କେତେ ସଫଳତା ହାସଲ କରୁଛି, କାରଣ ଏହା ପୂର୍ବରୁ ହାଇଦ୍ରାବାଦରେ ମଧ୍ୟ ଇନଭେଷ୍ଟର୍ସ ମିଟ୍ ହୋଇଥିଲା ଏବଂ ଯାହା ସୂଚନା ହାଇଦ୍ରାବାଦରୁ ଆସିଥିଲା 67,000 କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ। ଏମିତିକି 27,000 କୋଟିରୁ ଅଧିକ ଟଙ୍କାର 13ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ନେଇ ଆଗକୁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ରହିଛି। ତେଣୁ ଇଏ ସବୁ ଭିତରେ କୋଲକାତାରେ ପୁଣି ଇନଭେଷ୍ଟର୍ସ ମିଟ୍। ଓଡ଼ିଶାର ଚିତ୍ର ଯେଉଁଭଳି ଭାବରେ ରହିବ ଆଗକୁ, ବିକାଶର ଚିତ୍ର ଗୋଟେ ପ୍ରକାର ଦେଖାଯାଉଛି। 2036 ସୁଦ୍ଧା ଓଡ଼ିଶା ବିକାଶର ଭିଜନ ରଖିଛନ୍ତି ରାଜ୍ୟ ସରକାର ଏବଂ ବିଶେଷ କରି ପୁଞ୍ଜିପତି, ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରୋତ୍ସାହନ ମଧ୍ୟ ରହୁଛି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ସେ ସବୁକୁ ନେଇ ପଶ୍ଚିମବଙ୍ଗ ଗସ୍ତ, ଆସନ୍ତାକାଲି ଇନଭେଷ୍ଟର୍ସ ମିଟ୍। ତେଣୁ ସେଥିରେ କେତେ ପୁଞ୍ଜି ନିବେଶ ଆସୁଛି ଓଡ଼ିଶା ପାଇଁ, ତା ଉପରେ ସମସ୍ତଙ୍କର ନଜର।